Guys, welcome back to my channel Aflatoon Chori. First of all, happy Independence Day to all of you and your family and your near and dearest friends.
Thank you, आपका ये उपकार जिंदगी भर याद रहेगा मुझे।
ଆଉ ଆଶା କରୁଛି ଆପଣ ସମସ୍ତଙ୍କର ରାକ୍ଷୀ ବହୁତ ଭଲସେ କଟିଥିବ, ଭଉଣୀମାନଙ୍କର ପକେଟ କ୍ରେଡିଟେଡ୍ ହେଇଥିବ ଆଉ ଭାଇମାନଙ୍କ ପକେଟ ଡେବିଟେଡ୍ ହେଇଥିବ, ଆଉ କିଛି ଭାଇ ତ ଇନସଲଭେଣ୍ଟ ହେଇଯାଇଥିବେ।
समझ रहे हैं ना आप?
लेकिन सुन के अच्छा लगा।
ସୋ ତମେମାନେ ତ ଜାଣିଥିବ, ଆଜିକାଲି ଦେଖା ଶିଖା ଗୌଡ଼ ବିଭା ବହୁତ ହଉଛି। ମାନେ କିଏ ଗୋଟେ କଣଟା ଗୋଟେ କରିଦେଲା, ତାକୁ ଦେଖି ଆଉ ଜଣେ ବାଦଉ ପିଲାଟି ବାଇଦବ।
कौन है ये लोग? कहां से आते हैं ये?
ମାନେ ପୁରା ସେମ୍ ଟୁ ସେମ୍ କରିବାର ଅଛି। ଏଇଟା ଭାବିବାର ନାହିଁ ଯେ ତାର ସିଚୁଏସନ ଅଲଗା ଥିଲା, ଆମର ସିଚୁଏସନ ଅଲଗା ଅଛି, କଣ କିଛି ନାହିଁ।
ହସଟା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା, ତା ଘରକୁ ବାଟ ଖର୍ଚ୍ଚ 2.5 ଟଙ୍କା।
ଫାର୍ଷ୍ଟ କଥା, ଆଜିକାଲି ମୁଁ ଦେଖୁଛି ଆମ ଓଡ଼ିଶାରେ ଯାହାକୁ ଦେଖିଲେ ଯିଏ ଯୋଡ଼ି ପାରିଲା ସେଠି ପ୍ରେମ କଲା, କଣ ନା ଖାଲି ପ୍ରେମ ନ୍ୟୁଜ ଦେଖୁଛି ମୁଁ।
जिंदगी में मोहब्बत के अलावा और कुछ है नहीं क्या?
ଏ ଛତରଖିଆ ଛତର ଖାଇ ମାନେ ପ୍ରେମ କରି ସିନା ଦଉଛନ୍ତି, ବଟ୍ ପରେ ଭାବୁଛନ୍ତି ଯେ ଏ ହେ ରାସ୍ତାରେ ଯାଉଥିବା କିଳାକୁ ଝିକି ଆଣି ଗାଣ୍ଡରେ ମାରିବା କାମ ମୁଁ କଲି, ଛି। ତାପରେ ସେଇଟା ବନି ଯାଉଛି ଗୋଟେ ସନସନି ଖେସ୍ ନ୍ୟୁଜ୍। କାହିଁକିନା ଆମ ଓଡ଼ିଶାର ରିପୋର୍ଟର ମାନେ ବି କିଛି କମ୍ ନୁହନ୍ତି ନା। କୋଉଠି କାହାର ମର୍ଡର ହେଲା ସେଇଟା ଦେଖେଇବେନି, କୋଉଠି କେତେ ଆତଙ୍କବାଦୀ ଆସିଲେ ସେଇଟା ଦେଖେଇବେନି, କୋଉଠି କେତେ ପ୍ରକାର ବଡ଼ ବଡ଼ ନ୍ୟୁଜ୍ ହଉଛି ସେଟା ଦେଖେଇବେନି। କିନ୍ତୁ ଏମାନେ ଦେଖେଇବେ କ'ଣ? କା ଗାଣ୍ଡରୁ କେତେ ଗୁଅ ବାହାରିଲା, କା ଗାଣ୍ଡ କେତେ ମାତ୍ରାରେ ବାହାରିଲା, କେତେ ଓଜନ ହେଲା, ତାପରେ ସେ ଗୁଅଟାକୁ କୋଉଠି ଫିଙ୍ଗିବ, ଏଟା ସବୁ ଦେଖେଇବେ ନା।
साले को बम से उड़ा दूंगा एक बार हाथ में आ जाए तो।
ସୋ ଏବେ ଆମ ବ୍ରହ୍ମପୁରରେ ଏମିତି ଗୋଟେ କେସ୍ଟି ହେଇଛି। ସୋ ଯେହେତୁ ମୁଁ ଗୋଟେ ବ୍ରହ୍ମପୁର ବାସିନ୍ଦା, ତ ମୁଁ ଭାବିଲି କି ଏ ବିଷୟରେ କଥାବାର୍ତ୍ତା ହେବାର ନିହାତି ଜରୁରୀ। ଏବେ ଗୋଟେ 6-7 ମାସ ହେଲା ଗୋଟେ କେସ୍ଟି ହେଇଥିଲା ଆମ ବ୍ରହ୍ମପୁରରେ ଆଗା, ସମସ୍ତେ ଜାଣି ଥିବ, ଯୋଉଟାକି ଥିଲା ଆମ ତପସ୍ୱିନୀ ଆଉ ସୁମିତ୍ର case. Same to same exact situation ଏଇ କେସ୍ର ବି, ଖାଲି କଥା ଏତିକି, ସେଥିରେ ତାଙ୍କ 2 ଜଣ ମ୍ୟାରେଜ ହେଇଥିଲେ, ଏଥିରେ ୟାଙ୍କ 2 ଜଣ ମ୍ୟାରେଜ ହେଇନାହାନ୍ତି, ୟାଙ୍କର ଗୋଟେ ପିଲା ଅଛି। ସେଥିରେ ତାଙ୍କର କିଏ ପିଲା ନଥିଲା, ଏଥିରେ ୟାଙ୍କର ଗୋଟେ ପିଲା ଅଛି, ବାସ୍। ସେ ତପସ୍ୱିନୀ ଆଉ ସୁମିତ୍ର କେସ୍ରେ ମୁଁ ନିଜର ମନ୍ତବ୍ୟ ଦେଇନଥିଲି, କାହିଁକି ନା ମୁଁ ଭାବିଲି ହଁ ବେଚାରା ଝିଅଟା ଆକ୍ଚୁଆଲି ସିଏ ରାଇଟ୍ରେ ଅଛି, ତା ପାଖରେ କିଛି ଉପାୟ ନାହିଁ, ତାହା ମାନେ ତାର ଲାଷ୍ଟ ଅପସନ୍ ଏଇଟା ହିଁ ରହିଲା ଯେ ତା ଘର ଦାଣ୍ଡରେ ଯାଇକି ବସିବ, ଆଉ କିଛି ତା ପାଖରେ ଉପାୟ ନଥିଲା। ଆଉ ସେ ଛତ୍ରଖିଆ ସୁମିତକୁ ତ ସମସ୍ତେ ଜାଣିସାରିଲେ, ଆଉ କ'ଣ ଏଇ ବାକି ନୂଆ କଥା ଥିଲା ବାକି ରହିଥିଲା ଯେ ମୁଁ କହିଥାନ୍ତି ଆଉ, ସେଇଥିପାଇଁ ମୁଁ ଭାବି ମୁଁ ଆଉ ଭିଡ଼ିଓ କଲିନି। କିନ୍ତୁ ମୁଁ ଦେଖୁଛି ତାକୁ ଦେଖି ତାକୁ ଇନ୍ସପାୟାର ହେଇକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ହେଇ ଚାଲିଛି ନ୍ୟୁଜ୍। ସୋ ଏ କେସ୍ରେ ଭୁଲ କାହାର କହିଲେ ମୁଁ କହିବି ମୋ ମତରେ ଦିନେଶର, ମାନେ ଯୋଉ ଏଇ କାହାଣୀର ମୁଖ୍ୟ ଚରିତ୍ରରେ ଯିଏ ଅଛି ଦିନେଶ, ସିଏ। ଆକ୍ଚୁଆଲି କ'ଣ ହଉଛି ନା, ଆଜିକାଲି ପୁଅମାନେ, ଆଜିକାଲି କ'ଣ ବହୁତ ବର୍ଷ ଆଗରୁ ଆଗା ପୁଅମାନେ ନିଜକୁ ତିସ୍ ମାର ଖାନ ଭାବୁଛନ୍ତି, ମାନେ ଝିଅମାନେ ଯେମିତି ତାଙ୍କର ଖେଳଣା, ଯାହା ଚାହିଁବେ ତାହା କରିଦେବେ, ଯାହା ମାନେ ଖେଳିବା କଥା ଖେଳିଦେବେ ତାଙ୍କ ଜୀବନ ସହିତ, ବାସ୍ ତାପରେ ଛାଡ଼ିଦେବେ। ଆଉ ଝିଅମାନଙ୍କ ପାଖରେ ଆଉ ରାସ୍ତା କ'ଣ ଅଛି? କିଛି ନାହିଁ, ଝିଅମାନେ କିଛି କରିପାରିବେନି। ଶଳା ମାନେ ଯଦି ସମ୍ଭାଳି ପାରିବାର ପୁଟା ନାହିଁ, ତାହେଲେ କ'ଣ ପାଇଁ ତମେ ଜଣ ଲାଇଫ ବର୍ବାଦ କରୁଛ? ମାନେ ନିଜେ ଏନ୍ଜୟ କଲା ବେଳକୁ କରିଦବ, ତାପରେ ଫିଟି ବାହାରି ପଡ଼ିବ ବୋଲେ ହବ କି? ହବନି ନା।
ଆମର ଯୋଉ ଦାଣ୍ଡରେ ବସିଛନ୍ତି, ସେମାନେ କ'ଣ କୋର୍ଟ ଅର୍ଡର ନେଇ ବସିଛନ୍ତି?
ନାଇଁ ନାଇଁ, ସିଏ ତ କୋର୍ଟରୁ ଅର୍ଡର ଆଣିନି, ନାଇଁ ଆଣିନି, ଆଣିନି, କୋର୍ଟରୁ ଅର୍ଡର ଆଣିକି ଦାଣ୍ଡରେ ବସିନି ସିଏ। କିନ୍ତୁ ତମେ ତମ ପୁଅକୁ ପଚାରିଲ କି ସିଏ କୋର୍ଟରୁ ଅର୍ଡର ଆଣିକିରି ତା ସାଙ୍ଗରେ ସମ୍ପର୍କ ରଖିଥିଲା କି ନାଇଁ? ତାର ଜୀବନ ବର୍ବାଦ କରିବା ଆଗରୁ ସିଏ କୋର୍ଟରୁ ଅର୍ଡର ଆଣିଥିଲା କି ନାଇଁ ନା?
ଗୋଟେ ପୁଅକୁ ରେପ୍ କେସ୍ ଦେଇକି କାହିଁକି 4 ମାସ ଜେଲ୍ ରଖିଲା? ତାର କ୍ୟାରିୟର କ'ଣ ଖରାପ କଲା? ସେ ଏମବିଏ କରିବା ପିଲା, ତାର କ୍ୟାରିୟର ପୁରା ଲସ୍।
ତମକୁ ତମ ପୁଅର କ୍ୟାରିୟର ଚିନ୍ତା ଅଛି, ମାତ୍ର ଗୋଟେ ଝିଅର ଜୀବନ ବର୍ବାଦ ଛାରଖାର ହେଇଗଲା ସେଇଟା କିଛି ଫରକ ପଡୁନି। ଦେଖିବାକୁ ତ ସେ ଚୋର ମୁହାଁ ଭଳିଆ, ଆଉ କି ସେ ଏମବିଏ କରିବ, କି ସିଏ ପାଠ ପଢିବ, କିଏ ହେଲେ କମ୍ପାନୀରୁ ନାତ ମାରି କାଢିବ ତାକୁ।
ଆଉ ମୋ ପିଣ୍ଡାରେ ବସିକି ମୋ ଘର ଲୋକକୁ ହାରାସମେଣ୍ଟ କଲେ ମୁଁ ଶୁଣିବାର ନାହିଁ।
ଆଉ ଆଗରୁ ପୁଅକୁ ତାଗିଦ କରି ରଖିଲନି, ଆଉ ଏବେ ସମ୍ଭାଳିବାକୁ ପଡିବ ଆଗା ନା ନିଜକୁ ଆଗା। କୋଉ କଦଳୀ ବାଲାର ଝିଅ ସହିତ ଲୁଚି ଲୁଚି ମ୍ୟାରେଜ ଫିକ୍ସ କରୁଛ ପରା, ତା ସାଙ୍ଗେ ସେଟିଂ କରିଦଉଛ ପରା, ସେ ତାଙ୍କ ସହିତ ଏକା କଦଳୀ ବେପାର କରିବ, ନହେଲେ ଆର ଆଉ କିଛି ଫ୍ୟୁଚର ଭଳିଆ ଜିନିଷ ନାହିଁ ହେଲା। ବାରେ ଲାଳୁଆ ବା, ବଡ ହିଷ୍ଟ୍ରି ଆଡା ବାହାରିଲୁ ତ ତୁ। ଗୋଟେ ପୁଅର ବାପା ହେଇକିରି ଆଉ ଜଣକୁ ଯାଇ ପ୍ରପୋଜ କରୁଛୁ। ଏ କେସଟା ତ ଆଗ ସମ୍ଭାଳେ, ତାପରେ ଆଉ ଗୋଟେ କେସକୁ ଯିବୁ। ତୋର ହାଲତ କଣ କରିବା ଦରକାର ଜାଣିଛୁ ନା? ହଁ, ଉଁ, ଉଁ, ଉଁ। ମୁଁ କହିପାରିନି, ବଟ୍ ତମେ ସବୁ ବୁଝିଯାଅ।
इसकी माँ का भोला चेहरा।
ହଁ, କାହିଁ ଭଲ ପାଉଥିଲ? ଯଦି ଭଲ ପାଇବା ଧୋକା ଦେବାର ଥିଲା, ଅନ୍ୟ କିଏ ମିଳିଲେନି? ଅନ୍ୟ ତମକୁ ସେଇ ଟାଇପ୍ର ମାନେ ଦରକାର ଥିଲା ତ ସେଇ ଟାଇପ୍ର ଝିଅ ମିଳୁଥିଲେ ନା? ସେଇ ଟାଇପ୍ର ଜିନିଷ ଅନ୍ୟ ସମାଜରେ ଅଛି ନା ସାଙ୍ଗମାନଙ୍କ ପାଇଁ? ଝିଅ ମାନଙ୍କ ପାଇଁ ଲାଇଫ ମାନେ ଗୋଟେ
ମାନୁଛି ଯେ ଦିନେଶର 100ରୁ 100 ଭୁଲ ଅଛି, ସିଏ ତମ ସାଙ୍ଗରେ ଭୁଲ କରିଛି, ତମର ଜୀବନ ବର୍ବାଦ କରିଛି, ବଟ୍ ୟା ପାଇଁ ଥାନା ଅଛି, କୋର୍ଟ କଚେରୀ ଅଛି, ଆଇନ ଅଛି। ତମେ ଏମିତି ଦାଣ୍ଡରେ ବସିଲେ କ'ଣ ହବ? ଫାର୍ଷ୍ଟ ଟାଇମ୍ ଯେତେବେଳେ ତପସ୍ୱିନୀ ବସିଥିଲା, ତାକୁ ସମସ୍ତେ ସପୋର୍ଟ କରିଥିଲେ, ଠିକ ଅଛି। ବଟ୍ ଭାବ, ତା ପରେ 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 ଯଦି ସମସ୍ତେ ଏମିତି କରିବେ, ତ ସମସ୍ତେ ଏଇଟା ହିଁ କହିବେ ଯେ ଦେଖା ଶିଖା ଗୌଡ଼ ବିଭା।
ଅଧିକ ଆହୁରି ଗୋଟେ ପରିବେଶ ଖରାପ ହଉଛି। ମାନେ ଏବେ ତମେ ଯୋଉଠି ବସିଛ, ସେଇଠି ଏତେ ଲୋକ ରୁଣ୍ଡ ହେଇକି ରହୁଛନ୍ତି। ଏବେ କରୋନା ସମୟ, ଅବଶ୍ୟ ଏବେ କରୋନା ଚାଲିନି, ବଟ୍ ଫିର୍ ବି ତାର ଇଫେକ୍ଟଟା ପୁରାପୁରି ଯାଇନି। ଏମିତି ଯଦି ସବୁ ଜାଗାରେ ଏମିତି ଭିଡ଼ ରହିବ ବୋଲେ ଆମକୁ ଅସୁବିଧା ନା।
ତାପରେ ଆମର ଏଠିର ଲୋକମାନଙ୍କୁ ତ ଅନ୍ୟର କଳି ଦେଖିବା ବିଲକୁଲ ଇଣ୍ଟରେଷ୍ଟ ନାହିଁ। ତାଙ୍କେ ବିଲକୁଲ ଇଣ୍ଟରେଷ୍ଟ ହିଁ ନାହିଁ, ତାଙ୍କୁ ଇଚ୍ଛା ଆଗା ନାହିଁ କୋଉଟା ଦେଖିବାକୁ। ଆଉ ତମେ ଆଉ ଜବରଦସ୍ତି ତାଙ୍କୁ ଦେଖାଉଛ। ତାଙ୍କୁ କେତେ ନିର୍ମାୟା ଲୋକ ଯାକ। ସୋ ଏମିତି ହେଲେ କ'ଣ ହଉଛି ଜାଣିଛ ନା? ୟାଙ୍କୁଠୁ ଶିଖିକିରି ଆଉ ପାଞ୍ଚଟା ଝିଅ ସେମିତି କରିବେ। ମାନେ ମାନୁଛି ଭୁଲ ହେଇଯାଏ, ଜଣା ପଡ଼େନି, ଭୁଲ ହେଇଯାଏ, ମାନୁଛି, ବଟ୍ ଭୁଲଟାକୁ ସୁଧାରିବାର ରାସ୍ତା ଅନେକ ଅଛି। ଜରୁରୀ ନାହିଁ ଯେ ଆଗ ମାନେ ଫାଷ୍ଟ ଲୋକଟା ଯେମିତି କଲା, ତା ପଛ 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 ସମସ୍ତେ ସେଇ ଟାଇପ୍ର ଏକା କରିବ। ଆରେ, ତମେ ଯେମିତି ତପସ୍ୱିନୀର ଦେଖିକିରି ସେମ୍ ଟାଇପ୍ର ବାହାରେ ଦାଣ୍ଡରେ ଆସିକି ବସିଲ, ସେମ୍ ତମଠୁ ଦେଖିକିରି ଆଉ ପାଞ୍ଚଟା ଝିଅ ଶିଖିବେ। କ'ଣ ଭାବିବେ ନା, କ'ଣ ହେଲେ ହେଇଯାଉ, ମୁଁ ଯାଇ ତାଙ୍କ ଘର ଦାଣ୍ଡରେ ବସି। ଆରେ, ଏବେ ଏମିତି ବି ହବ ଯେ ଘରର ପିଲାମାନେ କହିବେ, ମତେ ଚକୋଲେଟ୍, ମୋ ମା ବାପା ମୋ ଚକୋଲେଟ୍ ଦଉନାହାନ୍ତି, ମୁଁ ଯାଇ ଦାଣ୍ଡରେ ବସି, ମୋ ଚକୋଲେଟ୍ ମିଳିବ। ଏମିତି ହବ, ଦେଖିବାରୁ ଆଗକୁ।
କିନ୍ତୁ ମୋତେ ଦାଣ୍ଡ ପିଣ୍ଡାରେ ଆଣି ବସେଇଦେଲେ। ତାଙ୍କେ ଆଣି ମୋତେ ଦାଣ୍ଡ ପିଣ୍ଡାରେ ବସେଇଲେ। ମା ତ ମୋତେ ଚିହ୍ନି ନଥିଲେ କି ମୁଁ ତାଙ୍କୁ ଚିହ୍ନି ନଥିଲି। ଯାହା ମା ମୋତେ ମିଡ଼ିଆ ଥ୍ରୁରୁ ଦେଖିକି, ଆପଣମାନଙ୍କ ଯେଉଁ ମିଡ଼ିଆ ମାନେ ଯାହା ଦେଖିକି, ତାଙ୍କ କଷ୍ଟ ନ ଦେଖିକି ମୋ ପାଇଁ ଆସିଲେ। ଆସିଲା ପରେ ସବୁ ଆରେଞ୍ଜମେଣ୍ଟ କଲେ। ମୁଁ ବି ଏସବୁ ନେଇକି ଆସିନଥିଲି। ଏସବୁ ଜିନିଷ ତାଙ୍କ ଥ୍ରୁରୁ ହେଲା। ଆଉ ଏସବୁ ବାନ୍ଧିଲା ପରେ ଦେଖୁଛନ୍ତି କେତେ ଛିଞ୍ଚଡ଼ା, କେତେ ପାଣି, ଏସବୁ ଗନ୍ଧିଆରେ ମୁଁ ଏମିତି ପଡ଼ି ରହିଥିଲି। ଆଜି ପ୍ରମିଳା ମା ଥିବାରୁ ଏତିକି ମୋତେ ସାହାଯ୍ୟ ହେଇଛି ଆଉ ମୁଁ ଆରାମ
ଆଉ ତାପରେ ଏ ଯୋଉ ଜଗତ ମା, ଜଗତ ବାପା ସମସ୍ତେ ଅଛନ୍ତି, ସେମାନଙ୍କ କଥା ତ ଛାଡ଼ି ହିଁ ଦିଅ। ସେମାନେ ମାନେ ଆସୁଛନ୍ତି ଆକ୍ଚୁଆଲି ଗୋଟେ ଘରକୁ ବଞ୍ଚେଇବା ପାଇଁ, ମାତ୍ର ବଞ୍ଚେଇ ବିଲକୁଲ ପାରନ୍ତି। ତାଙ୍କେ ଆଜି ପର୍ଯ୍ୟନ୍ତ ଯେତେଟା କେସ୍ରେ ବି ହାତ ଦେଇଛନ୍ତି, କୋଉ କେସ୍ ଏମିତି ନାହିଁ ଯେ ଯିଏକି ମିଶିଥିବ ହେଲା, ସବୁ ଭାଙ୍ଗିଛି ଆଗା। ତ କାହିଁକି ସେ ହାତଟା ଦଉଥିଲ? ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ବଟ୍ ଏଜ୍ ୟୁଜୁଆଲ, ଭିଡ଼ିଓ ଶେଷ କରିବା ଆଗରୁ ମୁଁ କିଛି କହିବାକୁ ଚାହୁଁଛି କି ତମେ ଯଦି କାହାକୁ ନିଜ ଲାଇଫରେ କେବେ କମିଟମେଣ୍ଟ ଦେବାକୁ ଚାହୁଁଛ, ତାହେଲେ ସେଇଟା ଦେବା ଆଗରୁ 5 ଥର, 10 ଥର, 100 ଥର, 1000 ଥର, ଯେତେ ଥର ତମର ଭାବିବା ସକ୍ଷମ ଅଛି, ଭାବିକି ହିଁ ଦିଅ। ଖାସ କରି ଗୋଟେ ଝିଅକୁ ଯଦି ତମେ କମିଟମେଣ୍ଟ ଦେଇଦେଲା ପରେ ସେଟା ପୁରା ନ କରିପାରିଲ ନା, ତମର ତ କିଛି ଅସୁବିଧା ହବନି, କିନ୍ତୁ ତମେ ଯୋଉ ଝିଅକୁ କମିଟମେଣ୍ଟ ଦେଇଛ, ସେ ଝିଅର ଲାଇଫ ବର୍ବାଦ ହେଇଯିବ। କାହିଁକି ନା ଝିଅମାନଙ୍କର ଚରିତ୍ର ଉପରେ ମାନେ ଆଙ୍ଗୁଠି ଦେଖେଇବା ପାଇଁ, ଦାଗ ପକେଇବା ପାଇଁ ଲୋକମାନେ ପୁରା ଇଣ୍ଡିଆ ରହିଥାଉଛନ୍ତି। ତ ତମେ ସେଇଟା ଟିକେ ଭାବି ଚିନ୍ତି କାମ କର। ଆଉ ମୁଁ ଆଗାମୀ ପିଢ଼ିର ପିଲାମାନଙ୍କୁ ବି ମୁଁ ଏଇଟା କହିବାକୁ ଚାହୁଁଛି ଯେ ପ୍ରେମ କର, ମନା ନାହିଁ, ଏନ୍ଜୟ କର, ଠିକ୍ ଅଛି, ବଟ୍ ଟିକେ ଭାବି ଚିନ୍ତିକି କର। ଆଉ କିଛି ବି ଗୋଟେ ଅସୁବିଧା ହେଇଗଲା, କିଛି ବି ମାନେ ଗୋଟେ କ'ଣ ଟିକେ ହେଇଗଲା, ଦାଣ୍ଡରେ ଯାଇ ବସନି। ତା ପାଇଁ କୋର୍ଟ କଚେରୀ ଅଛି, ଥାନା ଅଛି, ତମେ ସେଇଠି ଯାଇକି କର। ଏସବୁରେ ଇନଫ୍ଲୁଏନ୍ସ ହେଇକି ଏସବୁ ପ୍ଲିଜ୍ କରନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲା। ଆଉ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରୁନ କ'ଣ ପାଇଁ? ଏଠି ମାମା ଗଣେଶ ପୂଜା ବେଳକୁ ଭଲ ଡ୍ରେସଟି ନ କରୁ ଦେଖେ, ଭଲ ହବନି। ମିଡ଼ିଆ ବାଲାକୁ ଡାକିରି ବାହାରେ ବସି ମୋ ନ୍ୟାୟ ପାଇଁ ମୁଁ ଲଢ଼ି।